ଗୁରୁ ଶିଷ୍ୟ ପରମ୍ପରା ଇଏ ତ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଗଡ଼ି ଆସିଛି। ସେ ମୁନି ଋଷିମାନେ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ଗୁରୁକୂଳରେ ରଖିକି ପଢ଼ାଉଥିଲେ ଏବଂ ବେଦାଧ୍ୟୟନ କରୁଥିଲେ, ଇଏ ହେଉଛି ଗୁରୁକୂଳର ପରମ୍ପରା। ଏବଂ ସେ ବେଦାଧ୍ୟୟନ ଆମର ଯେଉଁ ଶ୍ରାବଣ ପୂର୍ଣ୍ଣିମାରେ ପ୍ରକୃତରେ ଆରମ୍ଭ ହୋଇଥାଏ। ଶ୍ରାବଣ ପୂର୍ଣ୍ଣିମା ହେଉଛି ପ୍ରକୃତ ଗୁରୁ ପୂର୍ଣ୍ଣିମା, ପାରମ୍ପରିକ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ। ସେପ୍ଟେମ୍ବର 5 ହେଉଛି ଆମର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସ ଏବଂ ସେହି ଆମର ସେ ଯେତେବେଳେ ପିଲାମାନଙ୍କୁ ଭଲ ପାଉଥିଲେ, ତେଣୁ ସିଏ ତାଙ୍କର ଗୁରୁ ଦିବସ ରୂପରେ ପିଲାମାନେ ତାକୁ ପାଳନ କଲେ। ପରବର୍ତ୍ତୀ ସମୟରେ ଏହା ଗୁରୁ ଦିବସ ରୂପେ ପରିଚାଳିତ ହେଲା, ପରିଗଣିତ ହେଲା। ସ୍କୁଲରେ, କଲେଜରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଇ ଗୁରୁ ପରମ୍ପରାଟି ଏଇ ସେପ୍ଟେମ୍ବର 5ରେ ଆମେ ରାଧାକୃଷ୍ଣଙ୍କର ଜନ୍ମ ଦିବସରେ ପାଳନ କରୁଛେ। ସେଇଟା ଗୁରୁ ଦିବସ ବୋଲି ଏବେ ଆମେ ଆଧୁନିକ ଯୁଗରେ ତାକୁ ମାନୁଛେ। ପ୍ରାଚୀନ ଗୁରୁକୁଳ ପରମ୍ପରା ଅନୁସାରେ କାର୍ତ୍ତିକ ଆମର ଶ୍ରାବଣ ପୂର୍ଣ୍ଣିମାରେ ହେଉଛି ପ୍ରକୃତରେ ଗୁରୁ ପୂର୍ଣ୍ଣିମା ଦିବସ। ସେଇଦିନ ବେଦା ଅଧ୍ୟୟନ କରାଯାଇଥାଏ, ସେଇଦିନ ଗୁରୁକୁଳର ପରମ୍ପରା ଥାଏ। ଗୁରୁ ଶିଷ୍ୟର ସମ୍ପର୍କ ହେଉଛି ଗୋଟିଏ ଅନ୍ତେବାସୀର ସମ୍ପର୍କ, ଅର୍ଥାତ୍ ଗୁରୁଙ୍କ ପାଖରେ ଶିଷ୍ୟ ରହେ ଏବଂ ସିଏ ତାଙ୍କର ଯତ୍ନ ନିଅନ୍ତି। ସବୁ ପିଲାମାନଙ୍କର ଯେମିତି ଯତ୍ନ ନିଆଯାଏ, ଗୁରୁ ମଧ୍ୟ ସେଇଭଳି, ଗୁରୁମା ମଧ୍ୟ ସେଇଭଳି ପିଲାମାନଙ୍କର ଯତ୍ନ ନେଲା ଭଳି ଶିଷ୍ୟମାନଙ୍କର ଯତ୍ନ ନେଇଥାନ୍ତି ଏବଂ ସେମାନଙ୍କୁ ପାଠ ପଢ଼ାଇଥାନ୍ତି। ତାଙ୍କର ସମସ୍ତ ଖାଇବା ପିଇବା ରହିବା ସମସ୍ତ ବନ୍ଦୋବସ୍ତ କରିଥାନ୍ତି। ଗୁରୁକୁଳ ପ୍ରକ୍ରିୟା ଏବଂ ତାଙ୍କର ଯେଉଁ ପଦ୍ଧତି ସେ ଭିନ୍ନ ପ୍ରକାର ଆଧୁନିକ ପଦ୍ଧତି ଠାରୁ। ଆଧୁନିକ ପଦ୍ଧତିରେ ବର୍ତ୍ତମାନ ଆମର ଗୁରୁ ଶିଷ୍ୟଙ୍କ ଭିତରେ ସମ୍ପର୍କ କେବଳ ପାଠ ଆଦାନ ପ୍ରଦାନର ଯାହା ସିଲାବସ୍ ଅଛି, ପାଠ୍ୟକ୍ରମ ଅଛି ଏବଂ ସେ ପାଠ୍ୟକ୍ରମ ଅନୁସାରେ ଆମେ ପିଲାମାନଙ୍କୁ ପାଠ ପଢ଼ୁଛେ, ପିଲାମାନଙ୍କର ପରୀକ୍ଷା କରୁଛେ, ପିଲାମାନଙ୍କର ଆମେ ତାପରେ ସେମାନେ ଡିଗ୍ରୀ ନେଇକି ଯାଉଛନ୍ତି। ଏଥିରେ ବେଦାଧ୍ୟୟନର କୌଣସି କଥା ରହୁନାହିଁ। ସେଇ ଗୁରୁକୁଳ ପରମ୍ପରାର କୌଣସି ମାନେ ଝଲକ ଆମେ ଦେଖିପାରୁନାହାନ୍ତି। କିନ୍ତୁ ଗୋଟେ ବ୍ୟବଧାନ ଆଧୁନିକ ଯୁଗରେ ରହୁଛି ପିଲାମାନଙ୍କର ଆଉ ତାଙ୍କର ଅଭିଭାବକ ଯେଉଁମାନେ ରହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ରହୁଛନ୍ତି, ଗୋଟେ ବ୍ୟବଧାନ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି ଆଧୁନିକ ପଦ୍ଧତିରେ, ଶିକ୍ଷା ପଦ୍ଧତିରେ। ଏହି ବ୍ୟବଧାନଟା ରହିବା ଉଚିତ ନୁହେଁ, କାରଣ ଶିକ୍ଷା ହେଉଛି ଗୋଟେ ପବିତ୍ର ପରମ୍ପରା। ଏହି ବ୍ୟବଧାନ ରହିବା ଉଚିତ ନୁହେଁ। ସେମାନଙ୍କର ଦାୟିତ୍ୱ, ଗୁରୁମାନଙ୍କର ଦାୟିତ୍ୱ ଯେ ନିଜର ଛାତ୍ରଛାତ୍ରୀମାନେ କିଭଳି ଉତ୍ତରୋତ୍ତର ଉନ୍ନତି କରିବେ, ଶିକ୍ଷା ସହିତ ତାଙ୍କର ପରମ୍ପରା ଏବଂ ତାଙ୍କର ଐତିହ୍ୟ, ତାଙ୍କର ସଂସ୍କୃତି ଏବଂ ତାଙ୍କର ଯେଉଁ ପ୍ରାଚୀନ ଆମର ଯେଉଁ ରହିଛି ପରମ୍ପରା ସବୁ, ତାକୁ ଜାଣିବା ଏବଂ ତାକୁ ଚିହ୍ନିକି ତାଙ୍କ ନିଜ ଜୀବନରେ କିଭଳି ଭାବରେ ଅନୁଗ୍ରହଣ ଅନୁସରଣ କରିବା ଏବଂ ତାକୁ କିଭଳି ଭାବରେ ବଞ୍ଚି ରହିବା, ଏଇଟା ହେଉଛି ପ୍ରକୃତ ଗୁରୁ ଦିବସର ବାର୍ତ୍ତା। ଏଇ ଗୁରୁ ଦିବସର ମହତ୍ତ୍ୱ ରହୁଛି ଯେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଭଳି ଜଣେ ବିଶିଷ୍ଟ ଦାର୍ଶନିକ, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ରାଜନୀତିଜ୍ଞ ଏବଂ ସେ ଆମର ସର୍ବୋଚ୍ଚ ରାଷ୍ଟ୍ରପତି ପଦକୁ ମଧ୍ୟ ସେ ଯାଇଥିଲେ ଏବଂ ସେଇ ପଦକୁ ଆମେ ଯଦି ଅନୁସରଣ କରିବା, ଏଭଳି ବ୍ୟକ୍ତିତ୍ୱ ସିଏ ହେଉଛନ୍ତି ଆମ ଆଖି ଆଗରେ, ଯାହାକି ପ୍ରକୃଷ୍ଟ ଗୁରୁ ଭାବରେ ସେ ଅନେକ ଶିଷ୍ୟ ଗ୍ରହଣ କରିଛନ୍ତି। ଶିଷ୍ୟ ତ ତାଙ୍କ ସିଏ ଜଣେ ପ୍ରାଧ୍ୟାପକ ଥିଲେ ଏବଂ ସିଏ ଅନେକ ଶିଷ୍ୟ ଉତାରିଛନ୍ତି ତାଙ୍କ ଜୀବନରେ। ସେଥିରେ ସିଏ ଯେଉଁ ଆଦର୍ଶ ଛାଡ଼ି ଯାଇଛନ୍ତି, ନୀତି ଏବଂ ଆଦର୍ଶର ଜୀବନ ସେ ବଞ୍ଚିଥିଲେ। ଯଦିଓ ସେ ରାଜନୀତିଜ୍ଞ ନଥିଲେ, ତେଣୁ ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ଦାର୍ଶନିକ ଥିଲେ ଏବଂ ମହାନ ସଂସ୍କୃତିର ପୂଜାରୀ ଥିଲେ। ସେଇ ବର୍ତ୍ତମାନ ଆମେ ଏହି ସନ୍ଦେଶ ଦେବା ପିଲାମାନଙ୍କୁ ସମସ୍ତଙ୍କୁ, ଏ ପବିତ୍ର ଗୁରୁ ଦିବସରେ ସମସ୍ତେ ଦେଶର ଆମର ଗୌରବକୁ ସେମାନେ ସଂସ୍କୃତିକୁ ଚିହ୍ନନ୍ତୁ ଏବଂ ଗୁରୁକୁଳର ପରମ୍ପରାକୁ ସେମାନେ ଜାଣନ୍ତୁ। ଐତିହ୍ୟ କ'ଣ, ପରମ୍ପରା କ'ଣ, ଆମର ଜୀବନ ଜୀବିକା ଆଦର୍ଶ, ଛାତ୍ର ଜୀବନର ଆଦର୍ଶ, ଶିକ୍ଷକମାନଙ୍କର ଆଦର୍ଶ ନିଶ୍ଚିତ ରହିବା ଦରକାର। ଏବଂ ଜଣେ ବରିଷ୍ଠ ରାଜନୀତିଜ୍ଞ ସିଏ କିଭଳି, ଜଣେ ବିଶିଷ୍ଟ ଦାର୍ଶନିକ କିଭଳି ଭାବରେ ଦେଶର ସର୍ବୋଚ୍ଚ ସ୍ଥାନକୁ ଯାଇପାରିଥିଲେ, ଏଇଟା ଗୋଟେ ମହାନ ସନ୍ଦେଶ ଆମକୁ ଏଥିରୁ ମିଳୁଛି। ତେଣୁ ଆମେ ପ୍ରତ୍ୟେକ ଛାତ୍ର ମଧ୍ୟ ସେଭଳି ଭାବିବା ଉଚିତ ଯେ ମୁଁ ମଧ୍ୟ ଜଣେ ଆଦର୍ଶ ଶିକ୍ଷକଙ୍କର ମାନେ ଅନୁସରଣ କରି ତାଙ୍କର ଜୀବନକୁ ଗ୍ରହଣ କରି ମୁଁ ମଧ୍ୟ ସେ ସର୍ବୋଚ୍ଚ ସ୍ଥାନକୁ କିଭଳି ଯାଇପାରିବି। ଜଣେ ଆଦର୍ଶ ନୀତିନିଷ୍ଠ ଗୁରୁ ହିସାବରେ, ଶିକ୍ଷକ ହିସାବରେ, ଯଦିଓ ମୁଁ ଶିକ୍ଷା ବୃତ୍ତି ନ କରିପାରେ, ଯେକୌଣସି ଛାତ୍ର ସମସ୍ତେ ଶିକ୍ଷକ ହେବେ ବୋଲି କିଛି ମାନେ ନାହିଁ, କିନ୍ତୁ ନିଜର ନୀତି ଆଉ ଆଦର୍ଶକୁ ସେମାନେ ପରମ୍ପରାକୁ ବଜାୟ ରଖନ୍ତୁ, ଆଦର୍ଶରେ ଚଳନ୍ତୁ। ଏବଂ ସୋସାଇଟିରେ ଆମର ଯେଉଁ ସଂଘର୍ଷ ରହିଛି, ବର୍ତ୍ତମାନ ଯେଉଁଭଳି ପ୍ରକାର ସଂଘର୍ଷ ଚାଲିଛି, ଏଭଳି ଯେଉଁଭଳି ବ୍ୟତିକ୍ରମ ଚାଲିଛି ସଂସ୍କୃତିର, ଯେଉଁଭଳି ଭାବରେ ଆମେ ସଂସ୍କୃତିକୁ ଭାରତବର୍ଷରୁ ଆମେ ବିତାଡ଼ିତ କରିବାକୁ ଲାଗିଛେ, ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରୁଛେ, ତାହା ନ ହେଉ। ଏହା ହିଁ ପ୍ରକୃତ ବାର୍ତ୍ତା, ଏହା ହିଁ ସବୁ ଛାତ୍ରମାନଙ୍କର ନିଶ୍ଚିତ ଭାବରେ ଅବଧେୟ, ନିଶ୍ଚିତ ଭାବରେ ବିଷୟ। ଏବଂ ଗୁରୁମାନଙ୍କର ମଧ୍ୟ ପବିତ୍ର କର୍ତ୍ତବ୍ୟ ରହିଛି, ସେମାନେ ଛାତ୍ରମାନଙ୍କୁ ସ୍ନେହର ସହିତ, ଶ୍ରଦ୍ଧାର ସହିତ ପାଳନ କରନ୍ତୁ, ପୋଷଣ କରନ୍ତୁ, ତାଙ୍କୁ ଉଚିତ ମାର୍ଗଦର୍ଶନ ଦିଅନ୍ତୁ ଏବଂ ଠିକ୍ ମଣିଷ କରନ୍ତୁ ଏବଂ ସମାଜରେ ରହିବା ପାଇଁ ତାଙ୍କୁ ଯୋଗ୍ୟ ବିବେଚିତ କରନ୍ତୁ।
ଗୁରୁ ଏବଂ ଶିଷ୍ୟଙ୍କର ପରମ୍ପରା ଆଜି ନୂତନ କଥା ନୁହେଁ। ଆମେ ଆଦିମ ଯୁଗରୁ ଦେଖି ଆସୁଛେ, ଗୁରୁ ଶିଷ୍ୟର ପରମ୍ପରା ଚାଲି ଆସିଛି। କିନ୍ତୁ ନିଶ୍ଚିନ୍ତ ସମୟ ଅନୁସାରେ ପରମ୍ପରା ବଦଳିଥାଏ ଆଉ ସମୟ ହେଉଛି ପରିବର୍ତ୍ତନଶୀଳ। ଆଧୁନିକ ସମାଜରେ ମଧ୍ୟ ଗୁରୁ ଶିଷ୍ୟଙ୍କ ସମ୍ପର୍କ ବଦଳିଛି ସତ, କିନ୍ତୁ ଆଧୁନିକ ଯୁଗକୁ ନେଇକି ମୁଁ ଏହା କହିବାକୁ ଚାହିଁବି ଯେ ଆଜି ଆମର ଯେଉଁମାନେ ଶିଷ୍ୟ ବା ଛାତ୍ରଛାତ୍ରୀମାନେ ରହୁଛନ୍ତି, କେଉଁଠି ନା କେଉଁଠି ସେମାନେ ଗୁରୁ ଭିତରେ ଗୋଟେ ବନ୍ଧୁକୁ ଖୋଜୁଛନ୍ତି ଯେ ଗୁରୁଙ୍କ ସହିତ ଆମର ଗୋଟେ ବନ୍ଧୁତାର ସମ୍ପର୍କ ରହୁ ବା ଗୁରୁ ଆମକୁ ବୁଝନ୍ତୁ। ପୂର୍ବ ଯୁଗରେ ଗୁରୁଙ୍କ ସହିତ ହଁ ନିଶ୍ଚିନ୍ତ ଭାବରେ ଆମେ କହିବା ସେଇ ଯେଉଁ ଖ୍ୟାତି ବା ଯେଉଁ ସମ୍ମାନ ଥିଲା କିଛିଟା କମିଛି। କିନ୍ତୁ ଆମେ ଦେଖିବା ଯେତେ ବି ଆମର ମହାନ ପୁରୁଷମାନେ ଅଛନ୍ତି ବା ଯେତେ ମହାନ ବ୍ୟକ୍ତିତ୍ୱମାନେ ଅଛନ୍ତି, ତାଙ୍କ ଜୀବନରେ ମାତା ପିତାଙ୍କ ପରେ ଯଦି କାହାର ସବୁଠୁ ବଡ଼ ଯୋଗଦାନ ଥାଏ ବା ଅବଦାନ ଥାଏ, ଗୁରୁଙ୍କର। ତ ଆଜି ବି ଶିଷ୍ୟମାନଙ୍କର ଗୁରୁମାନଙ୍କ ପ୍ରତି ସମ୍ମାନ ଅଛି। ଆଉ ଆମେ ଯେମିତି ପେଡାଗୋଜିରେ ବା ଶିକ୍ଷା ଅଭିବୃଦ୍ଧିରେ ବି ପଢ଼ିଥାଉ, ପ୍ରଥମେ ଯେଉଁ କ୍ଲାସରୁମ୍ଟା ଥିଲା ସେଇଟା ଟିଚର ସେଣ୍ଟର ଥିଲା, ଯେ ଶିକ୍ଷକଙ୍କ ଅନୁସାରେ କ୍ଲାସରୁମ୍ଟା ଚାଲୁଥିଲା। କିନ୍ତୁ ଏବେ ଧୀରେ ଧୀରେ ସେଇଟା ଲର୍ଣ୍ଣର ସେଣ୍ଟର ହେଇଯାଇଛି। ଛାତ୍ରଛାତ୍ରୀଙ୍କ ଅନୁସାରେ ବା ଆଜିର ଯୁଗର ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଆମକୁ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ସମୟ ଅନୁସାରେ ସମାଜକୁ ନେଇ ଜୀବନ ବଦଳିଛି, ବହୁତ ପଦ୍ଧତି ପରିବର୍ତ୍ତନଶୀଳ ହେଇଛି। ଆଜି ଆଧୁନିକ ସମାଜ, ସୋସିଆଲ ମିଡ଼ିଆର ଯୁଗ, ଆଉ ପିଲାମାନଙ୍କୁ ବହୁତ କ୍ଷେତ୍ରରେ ଆମେ ଚାହିଁଲେ ବି ରୋକି ପାରିନଥାଉ। କିନ୍ତୁ ପିଲାଙ୍କର ଆଜି ବି ଆମମାନଙ୍କ ପ୍ରତି ସମ୍ମାନ ଅଛି, ବହୁତ କିଛି ଶିଖିବାକୁ ଚାହାନ୍ତି। ଆଉ ଯେତିକି ମୁଁ ଲକ୍ଷ୍ୟ କରିଛି, ପିଲାମାନେ ଗୁରୁମାନଙ୍କ ସହିତ ଗୋଟେ ବନ୍ଧୁତ୍ୱର ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି ଯେ ଆମ ଗୁରୁ ଆମକୁ ଚିହ୍ନନ୍ତୁ ଆଉ ଆମେ ବି ଆମ ନିଜ କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କ ସହିତ ବନ୍ଧୁତାର ସମ୍ପର୍କ ସ୍ଥାପନ କରୁ। ଆଉ ଯେମିତିକି ସମସ୍ତଙ୍କୁ ଜଣାଅଛି, ପ୍ରତ୍ୟେକ ବର୍ଷ ଆମେ ସେପ୍ଟେମ୍ବର ମାସ 5 ତାରିଖକୁ ଆମର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଦିବସକୁ ଗୁରୁ ଦିବସ ହିସାବରେ ପାଳନ କରିଥାଉ। ଆଉ ସେ ବହୁତ ବଡ଼ ଜଣେ ଶିକ୍ଷାବିତ୍ ଥିଲେ, ତାଙ୍କର ସମାଜ ପ୍ରତି ବହୁତ ଯୋଗଦାନ ଥିଲା। ଆଉ ସେଇଆକୁ ଦୃଷ୍ଟିରେ ରଖିକି ତାଙ୍କ ଜନ୍ମ ଦିବସକୁ ହିଁ ଗୁରୁ ଦିବସର ଆଖ୍ୟା ଦିଆଗଲା। ବାସ୍ ଗୁରୁ ଆଉ ଶିଷ୍ୟଙ୍କର ପରମ୍ପରାକୁ ନେଇ ଏତିକି କହିବି, ପିଲାମାନଙ୍କର ଆଜି ବି ଗୁରୁମାନଙ୍କ ପ୍ରତି ଭକ୍ତି ଅଛି, ସ୍ନେହ ଶ୍ରଦ୍ଧା ଅଛି। କିନ୍ତୁ ହଁ, ସମସ୍ତଙ୍କର ଗୁରୁଙ୍କର ବି ଶିଷ୍ୟମାନଙ୍କ ଠାରୁ କିଛି ଅପେକ୍ଷା ରହୁଛି, ଶିଷ୍ୟମାନଙ୍କର ବି ଗୁରୁଙ୍କ ଠାରୁ କିଛି ଅପେକ୍ଷା ରହୁଛି। କିନ୍ତୁ ସେଇ ସମ୍ପର୍କଟା ଆଜି ବି ବଜାୟ ରହିଛି। କିଛି ମାତ୍ରାରେ ବଦଳିଛି, କିନ୍ତୁ ସେଇ ସମ୍ପର୍କଟା ବା ସେଇ ପରମ୍ପରା ଆଜି ବି ବଜାୟ ରହିଛି।
ଏ ପରମ୍ପରାଟା ଆଜିଠୁ ନୁହେଁ, ଇଏ ବୈଦିକ କାଳରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାହେଇଛି ଏବଂ ଏଇଥିପାଇଁ ଯେ ସେ ଗୋଟେ ଶ୍ଲୋକ ଅଛି, ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନମ ଜେନମ ଶଳାକୟା ଚକ୍ଷୁରୁନ୍ମୀଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଟାଣି ନେଇ ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରୁଛନ୍ତି। ଆଉ ସେ ଗୁରୁ ପ୍ରଥମେ ହେଉଛି ବାପା ମା, ଦ୍ୱିତୀୟରେ ଶିକ୍ଷକ ବା ଯିଏ ଆମକୁ ଶିକ୍ଷା ଦେଉଛନ୍ତି, ତୃତୀୟରେ ଭଗବାନ। ଶିକ୍ଷା ମାନେ ଗୁରୁ ଯେକୌଣସି ଯିଏ ବି ହେଇପାରିବ, ସେ ଛୋଟ ହେଉ ବା ବଡ଼ ହେଉ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଶିକ୍ଷାଟା ଆମର ମାତୃଗର୍ଭରୁ ଆରମ୍ଭ ହେଇକି ପ୍ରାୟ ମୃତ୍ୟୁ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଜଣଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଛୁ। ଆଉ ସମସ୍ତେ ଯାହା ପାଖରୁ ଆମେ ଯେକୌଣସି ଟିକେ ଶିକ୍ଷା ଗ୍ରହଣ କରୁଛୁ, ସେ ସମସ୍ତେ ପ୍ରାୟ ଆମର ଗୁରୁ। ସେମିତି ୟା ଆମେ ପ୍ରାୟ ଗୋଟେ ଅଛି ଆମ କୋର୍ସରେ ପଢ଼ା ହେଉଛି, ୟା ପୂର୍ବ ମାନେ ଥରେ ବ୍ୟାସଦେବ ଯାଉଥାନ୍ତି, ଗୋଟେ ବନଚର ତା ଗୋଟେ ମନ୍ତ୍ର ପଢ଼ିଛି, ଗଛଟା ନଇଁ ଆସିଛି, ସେ ତାର ସେଥିରୁ ରସ ଗ୍ରହଣ କରିଛି। ତାପରେ ସେ ମାନେ ଜାଣିବାକୁ ଚାହିଁଛନ୍ତି ଯେ ମୁଁ ଆସିକି ଏତେ ବଡ଼ ବିଦ୍ୱାନ, ଆଉ ଆଜି ପର୍ଯ୍ୟନ୍ତ ମୁଁ ଏ ବିଦ୍ୟା ଜାଣିପାରିଲିନି, ଆଉ ଇଏ ଛୋଟ ମାନେ ସାଧାରଣ ବନଚର ହେଇ ୟାର ମାନେ ଏତେ ପାଣ୍ଡିତ୍ୟ, ସେ ଜାଣିବାକୁ ଚାହିଁଛନ୍ତି। ତାପରେ ବହୁତ ଥର ତାକୁ ଶିକ୍ଷା ମାନେ ତାକୁ ଯାଇ କହିଛନ୍ତି ଯେ ମୋତେ ଏଇ ମନ୍ତ୍ରଟା ଶିଖାଅ ଟିକେ, ମୁଁ ଶିଖିବାକୁ ଚାହୁଁଛି। ତାପରେ କିଛି ଦିନ ଏମିତି ଯାଇଛନ୍ତି ତାଙ୍କ ପାଖକୁ, ଫେରିକି ଆସିଛନ୍ତି, ଫେରିକି ଆସିଛନ୍ତି। ତାପରେ ତାଙ୍କ ଛୋଟ ପୁଅଟିଏ ଥାଏ, ସେ ପଚାରିଛନ୍ତି ଯେ ତୁମେ ଏତେ ଥର କ'ଣ ପାଇଁ ଆସୁଛ, କ'ଣ ବାପାଙ୍କ ପାଖରେ କିଛି କାମ ଅଛି? ସେ କହିଛନ୍ତି ହଁ କିଛି କାମ କ'ଣ ଏମିତି ତମ ମୋ ବାପା ଏମିତି ଗୋଟେ ମନ୍ତ୍ର ପଢ଼ିଲେ ଯେ ସେ ଗଛଟି ନଇଁ ଆସିଲା ଆଉ ରସ ସଂଗ୍ରହ କଲେ। ଆଉ ସେ କହିଲେ ହଁ ଏ ବିଦ୍ୟାଟା ମୁଁ ଜାଣିଛି। ସେ କହିଲେ ତାହେଲେ ମୋତେ ଶିଖାଅ। ଶିଖେଇଲେ। ତାପରେ ତା ବାପା ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଗୃହକୁ। ଆସିସାରିଲା ପରେ ସେ କହିଛନ୍ତି ବାପା ଆଉ ତୁମ ପାଖକୁ ଯିଏ ଆସିଥିଲେ ମୁଁ ତାଙ୍କୁ ମନ୍ତ୍ରଟେ ପଢ଼େଇଛି। ଆଉ ସେ ସେଇଠୁ କହିଛନ୍ତି, ଉତ୍ତର ଦେଇଛନ୍ତି ଯେ ତୁ ସିନା ତାଙ୍କୁ ଶିକ୍ଷାଟା ଦେଇଦେଲୁ, ସେ ତୋତେ ଉପଯୁକ୍ତ ଗୁରୁର ସମ୍ମାନ ଦେବେ ତ, କାରଣ ତୁ ତାଙ୍କଠୁ ବୟସରେ ବହୁତ ସାନ। ସିଏ ସେଇଠୁ ପରୀକ୍ଷା କରିବା ପାଇଁ ତା ପୂର୍ବ ପରଦିନ ଯାଇଛନ୍ତି ତାଙ୍କ ଆଶ୍ରମ ପାଖକୁ। ସେଠୁ ସେ ଦେଖିକି ବ୍ୟାସଦେବ ତାଙ୍କ ଆସନରୁ ଉଠି ଆସି ତାକୁ କୋଳାଗ୍ରତ କରି ନେଇଯାଇଛନ୍ତି ଏବଂ ସିଏ ଯେଉଁ ଆସନରେ ବସିଥିଲେ ତାଙ୍କୁ ସେଇଠି ବସେଇଛନ୍ତି। ତେଣୁ ଏଇଥିରୁ ଗୋଟେ ଶିକ୍ଷା ହେଉଛି ଯେ ଯିଏ ମହାନ ପାଣ୍ଡିତ୍ୟ ପଣ୍ଡିତ ମାନେ ତାଙ୍କର ସେଇ ମାନେ ଗୁରୁ କ'ଣ ଆଉ ଗୁରୁଙ୍କ ପରମ୍ପରା କ'ଣ, ସେ ତାକୁ ଅନୁଭବ କରିଛନ୍ତି। ଆଉ ସେଇ ଜଣେ ଉପଯୁକ୍ତ ଶିକ୍ଷକ ଛାତ୍ର ହୋଇପାରିବ ଯେ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦେବ। ଆଉ ଗୁରୁ ଯେ କେବଳ ବାପା ମା କିମ୍ବା ଗୁରୁ କିମ୍ବା ଭଗବାନ ନୁହନ୍ତି, ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାଠାରୁ କିଛି ଶିକ୍ଷା ଗ୍ରହଣ କରେ ସେ ଜଣେ ଗୁରୁ। ଆଉ ଏ ଶିକ୍ଷାର ଆରମ୍ଭ ମା ଗର୍ଭରୁ ଆରମ୍ଭ ହୋଇ ମା ମାନେ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଶିକ୍ଷା ଗ୍ରହଣ କରିଥାଏ।
ଫାଷ୍ଟ ତ ମୋର ଗୁରୁ ହେଉଛି ମୋ ବାବା। ତ ବାବା ମୋତେ ବହୁତ କିଛି ସାହାଯ୍ୟ କରନ୍ତି, ବହୁତ କିଛି ସୁବିଧା ମୋତେ ଦିଅନ୍ତି, ତୁ ଏଇଆ କର, ସେଇଆ କର, ମାନେ ବହୁତ କିଛି। ଆଉ ପିଲାଟି ଦିନରୁ ନା ସିଏ ମୋତେ ସବୁ କିଛିରେ ଏନକରେଜ୍ ବି ସେ ମୋତେ ବହୁତ କିଛି କରନ୍ତି। ତ ଦୁନିଆରେ ମାନେ ସବୁଠାରେ ହିଁ ସିଏ ହିଁ ମୋର ମାନେ ପ୍ରଥମ ଗୁରୁ ହିଁ। ଆଉ ଗୁରୁ ଶିଷ୍ୟର ପରମ୍ପରାର ଆଗରୁ ଯେମିତି ଥିଲା, ଏବେ ସେମିତି ଅଛି, କିନ୍ତୁ ବହୁତ ଚେଞ୍ଜ କିନ୍ତୁ ହେଇଚାଲିଛି। ଆମର ତ ସଂସ୍କୃତ ଡିପାର୍ଟମେଣ୍ଟ, ଆମର ତ ସାର୍ ମାନେ ବହୁତ କିଛି ଭଲ, ମାନେ ପାଠଠାରୁ ତ ସବୁ କ୍ଷେତ୍ରରେ ଆମକୁ ସାର୍ ବହୁତ ହେଲ୍ପ କରନ୍ତି। ଆଉ ମାନେ କୌଣସି କିଛି ଅସୁବିଧା ହେଲେ ଏଠାକାର ଜିନିଷ ବି ବାହାରେ ଜିନିଷ ହଉ, ସବୁଥିରେ ସାର୍ ଆମକୁ ବହୁତ କିଛି ହେଲ୍ପ କରନ୍ତି। ସାର୍ ଆମମାନଙ୍କର ସାର୍ମାନଙ୍କ କ୍ଷେତ୍ରରେ ବହୁତ ସମ୍ପର୍କ କିନ୍ତୁ ବହୁତ ଭଲ ରହିଛି, ଜଣେ ଗୁରୁ ଆଉ ଶିଷ୍ୟ ଭାବରେ ବହୁତ ସମ୍ପର୍କ ଭଲ ରହିଛି।
डॉक्टर सर्वपल्ली राधाकृष्ण के जन्मदिवस के रूप में हम सब 5 तारीख को टीचर्स डे के रूप में मनाते हैं। ये बहुत पुरातन काल से मनाते आ रहे हैं, लेकिन सर्वप्रथम तो हम अगर बोले तो हमारे प्रथम गुरु हमारे माँ ही होती है, क्योंकि हमें वो प्रथम जन्म देती है और हमारे सभी शिक्षा उन्हीं से मिलती है। पर लेकिन हमारे परिवार से वो शिक्षा हमें नहीं मिल पाती है, जो कि हमें गुरु के पास जाने से वो शिक्षा मिलती है। और हम सब जब बड़े होते हैं तो माँ बाप भी हमें स्कूल भेजते हैं, क्योंकि उन्हें भी लगता है कि हम सब जितना शिक्षा देते हैं हमसे भी ज़्यादा गुरु ही एक दे पाएंगे, क्योंकि स्टूडेंट मतलब हम सब बच्चे जो है वो सीख पाएंगे। इसीलिए हम सब प्रथम जब बच्चे रहते पहले स्कूल जाते हैं, स्कूल में हम सब शिक्षा प्राप्त करते हैं और हमारे टीचर्स जो होते हैं वो भी हमें सबसे मतलब बचपन से हमें सिखाते हैं, एक अच्छे मतलब एक आदर्श के रूप में सिखाते आते हैं और हम सब उनको सीख देख के ही हम एक आदर्श स्टूडेंट बनते हैं। उसके बाद धीरे धीरे हम सब ऊंचे लेवल में जाते हैं, मतलब फिर कॉलेज जाते हैं, शिक्षा प्राप्त करते हैं, फिर उसके बाद यूनिवर्सिटी, ऐसे बड़े बड़े होते हैं हम सब चले जाते हैं। लेकिन आजकल का मतलब शिक्षा व्यवस्था इस टाइप का हो गया है, मतलब टीचर्स और गुरु में वो मतलब जो दोनों के बीच वो संपर्क और नहीं है। मतलब रहता है, संपर्क रहता है मतलब दोनों के बीच, लेकिन पहले जो गुरु शिक्षक गुरु और शिष्य में था अभी वो संपर्क नहीं है। फिर भी देखा जाए तो हम सबका हमारे जीवन में, मेरा जीवन में सबसे आदर्श का मतलब हम जहाँ पर भी गए हैं टीचर्स के लिए मेरे।